ଲାଇଟ୍ ନାହିଁ, ହଁ।
ତ ପୂଜା ଆମର ଏଇଟା ସରିଗଲା ଆଉ ଏଇଟା ଆମେ ମନ୍ଦିରରୁ ବାହାରି ଆସିଲୁନ। ଏଇଟା ଏବେ ଆମେ ଯିମୁ ଘରକେ।
Hello, hi, good morning. ଆଉ
ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ, Rani Sanjay Kitchen channel and ବ୍ଲଗ୍କେ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ ଥିବେ।
ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି କି ଆପଣମାନେ ସବୁ ଭଲ ଥିବେ। ଆଉ ଆମ ଘରରେ ବି ମୋ ଅଜା ଆଈ, ମୋ ବାପା ମାମା ଆଉ ମୁଁ ସମସ୍ତେ ଭଲ ଅଛୁ। ଆମ ପୁରା ଫ୍ୟାମିଲି ଭଲ ଅଛି। ଆଶା କରୁଛୁ କି ଆପଣମାନେ ବି ସବୁ ଭଲରେ ରୁହନ୍ତୁ। ଆଉ
ଆଜି ଶ୍ରାବଣ ମାସର ଥାର୍ଡ଼ ନମ୍ବର ସୋମବାର ଥିଲା। ଆମେ ଯାଇଥିନୁ ମନ୍ଦିର। ସାରା ଆଉ ମୁଇଁ ଆଉ ମୋର୍ ହଜବେଣ୍ଡ ଯାଇଥିନୁ। ଆଉ ମନ୍ଦିରରେ ବେଶୀ ଭିଡ଼ ନି ଥାଇ, ଫେର୍ ବି ସାରା ଆଉ ତାର୍ ବାପା ମନ୍ଦିର ନି ଯାଇ, ମାନେ ବାହାରେ ଥିଲେ।
ମାନେ ଟିକେ ବାହାରେ ଥିଲୁ, ମାନେ ଏତିକି ବି ବାହାରେ ନା ଥାଇ, ମାନେ ରୋଡ଼ ନାଇଁ ଥାଇ, ଖାଲି ଟିକେ ଯୋଉ ଭିତରକୁ ଲାଇନ୍ ଲଗେଇ ଥିଲେ ନା, ତ ସେତେବେଳକୁ ଖାଲି ମାମା ଗଲେ, ମୋ ବାପା ଖାଲି ଟିକେ
ବାହାରେ ରହିଲେ।
ଟିକେ ମନ୍ଦିରର ଟିକେ ସାଇଡ଼୍ରେ ରହିଗଲେ। ଏଇ ଯୋଉ ରୁମ୍ ଗୋଟେ ଥାଏ ନା, ଯୋଉ ଭିତରକୁ ଯାଇକରି ଘଣ୍ଟି ଫଣ୍ଟି ସବୁ ଏମିତି ସବୁ ଗାଈ ଫାଇ ସବୁ ଥାଏ ନା, ତ ସେଇ ତା ଭିତରେ ଖାଲି ମାମା ଗଲେ ଆଉ ବାପା ଆମ ଟିକେ ସାଇଡ଼୍ରେ ରହିଲେ।
ଗାଈ।
ମାନେ ଷଣ୍ଢ ବାବା ଜଣେ ବି ହଉ।
ଷଣ୍ଢ ବାବା ପରେ ଏନେ ଗାଈ ବୋଲছে ସାରା।
ମାନେ ଯୋଉ ବି ହଉ, ଗାଈ ହଉ ଷଣ୍ଢ ବାବା ହଉ, ଥିଲେ ତ ଥିଲେ।
ଷଣ୍ଢ ବାବା ଥିଲେ।
ହଁ, ଷଣ୍ଢ ବାବା ଥିଲେ। ତ ଆଜି ଭିତରକୁ ଟିକେ ଯାଇପାରିଲିନି, ତ କାନା ବୋଲେ ଷଣ୍ଢ ବାବାର କାନା କହିପାରିଲିନି। ମାମା ମୋ ପାଇଁ କିଛି ମାଗିଥିବେ ଆଉ କ'ଣ।
ମୁଁ ମାଗିନି ଯେ ମୋର୍ ସାରା ବହୁତ ସୁନା ଝିଅ।
କହନି କହନି।
ଆଚ୍ଛା, ନାଇଁ କହ, ନାଇଁ କହ।
ଅଧା ତ କହିଦେଲେ, ଅଧା ପୂରଣ କରିବ, ବାକି ସବୁ ପୂରଣ କରିବ। ଆଉ କ'ଣ କଥା ହେବା?
କହିଦେ ମୋର୍ କଟକିଆ କଥା ଆପଣମାନଙ୍କୁ ଭଲ ଲାଗୁଛି କି ନାଇଁ ଯେ।
ମୋ କଟକିଆ କଥା ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି କହିବେ। ଆଉ ଡିସ୍କ୍ରିପସନ୍। ଏବେ ମୋର ଅନଲାଇନ୍ କ୍ଲାସ୍ ସରିଲା, ଆଜି ସୋମବାର ଅଛି। ଆଉ ଆମେ ମନ୍ଦିରରୁ ଆସିଲେଣି, ମୋ ବାପା ମାମା ଆସିସାରିଲେଣି। ମୋ ମାମା କ'ଣ ରନ୍ଧାବଢ଼ା କରୁଥିଲେ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି କି ଆପଣମାନେ ବହୁତ ଭଲ ଥିବେ। ଆମେ ବି ବହୁତ ଭଲ ଅଛୁ। ମୁଁ, ମୋ ମାମା, ମୋ ବାପା ସବୁ ଭଲ ଅଛନ୍ତି। ଆଉ କ'ଣ
ଆଉ ଏବେ ଆମେ ଯିମୁ ରାନ୍ଧି। ତ ସାରା କହୁଥିଲା ଓଡ଼ିଆ ଭାଷା କଟକିଆ। ସାରା, କହ ତ, କଟକିଆ ଭଲ ଲାଗୁଛି ତନୁ ଶୁଣବାର୍ ଲାଗି? ଟିକେ କହ ତ।
ଆଉ କ'ଣ, ଆଉ ମୋ ମାମା ଏବେ କ'ଣ ରନ୍ଧାବଢ଼ା କରିବେ, ଆଉ ଆମେ ବି ଆପଣମାନଙ୍କ ସାଙ୍ଗେ ସେୟାର କରିବୁ ଆଜି କ'ଣ ରନ୍ଧାବଢ଼ା ହେବ। ମୋତେ ଲାଗୁଛି ଆଜି ଏମିତି କିଛି ସ୍ପେଶାଲ୍ ନାହିଁ।
ଆଜି ସୋମବାର, ଆଜି କରାହେବ ମୁଗ ଡାଲି।
ମୁଗ ଡାଲି ମୋ ପାଇଁ ଟିକେ ସ୍ପେଶାଲ୍ ନାହିଁ।
ଶାଗ।
ଶାଗ ମୋ ପାଇଁ ସ୍ପେଶାଲ୍। ଶାଗ ଆଉ ପନିର ମୋ ପାଇଁ ବହୁତ ସ୍ପେଶାଲ୍ ହେଇଥାଏ।
ଶାଗ କରାହେବ, ମାଖନ ଫୁଲ ଭଜା ହେବ।
ଆଉ କ'ଣ?
ଏମିତି ଏମିତି ଏମିତି।
ଏମିତି ସେମିତି ସବୁ ଚାଲୁଛି। ଆମ ଘରେ ସବୁ ଖୁସିରେ ଅଛନ୍ତି। ମୁଁ ଆଶା କରୁଛି କି ଆପଣଙ୍କ ଘରେ ବି ସବୁ ଖୁସିରେ ରହିବେ। ଆଉ ଗୋଟେ କଥା ହେବା।
ଆଉ କ'ଣ କଥା ହେବା? ଆଜି ସାରା କଥା ହେବା।
ଆଉ ମୋ ଅନଲାଇନ୍ କ୍ଲାସ୍ ଗୋଟେ ସରିଲାଣି, ମାନେ ମୋ ଅନଲାଇନ୍ କ୍ଲାସ୍ ଦୁଇଟା ସରିଲାଣି, ଆଉ ଗୋଟେ ଅଛି କି ନା ମୁଁ ଜାଣିନି।
ବହୁତ ବଢ଼ିଆ ଲାଗୁଛେ ସାରା କଥା ଶୁଣବାର୍ ଲାଗି। ସାରା ବଢ଼ିଆ କଟକିଆ କହେସି। ଯିଏ ଯିଏ ଦେଖୁଥିବେ ସାରା କମେଣ୍ଟ କରିବେ କଟକିଆ କଥା।
ମୁଁ ସେମିତି ବି ଟିକେ ବେଶୀ ତ କରିକି ମୁଁ ଓଡ଼ିଆ କହେନି। ମୁଁ ଏମିତି ମୋ ବାପା ସାଙ୍ଗେ ହିନ୍ଦୀ କହେ। ମୋ ଅଜା ଆଈ ସାଙ୍ଗେ ଓଡ଼ିଆ କହେ। ଆଉ ମୋ ମାମାକୁ ଟିକେ କଟକିଆ ଭାଷା ପସନ୍ଦ, ତ ତାଙ୍କ ସାଙ୍ଗରେ ମୁଁ କଟକିଆ ଭାଷା କଥା।
ମତେ ପୁରା ପସନ୍ଦ ପରେ କଟକିଆ, ତ ସାରା ହେଥିଲାଗି କଟକିଆ ମାନେ।
ନା। ନା, ଟିକେ ଟିକେ ପସନ୍ଦ, କିନ୍ତୁ ମୁଁ ଜାଣିନି ତାକୁ କୋଉଟା ଭାଷା ପସନ୍ଦ।
ମତେ ହିନ୍ଦୀ ଭାଷା ବହୁତ ପସନ୍ଦ, ସମ୍ବଲପୁରୀ ଭାଷା ବହୁତ ପସନ୍ଦ।
ମା, ଯଦି ଏମିତି ଯଦି ଟାଇପ୍ର କହିବ ନା, ତ ମୁଁ ଭାବେ କି ତମକୁ ସବୁ ଭାଷା ପସନ୍ଦ।
ମୋ ସୁନା ସାରା କେତେ ବଢ଼ିଆ କଥା ହଉଛି, ବଡ଼ ହେଇଗଲାନ। ଆଉ ଟିକେ କହ ନା, ତୋର କଥା ଭଲ ଲାଗୁଛି ଶୁଣବାର୍ ଲାଗି।
ଆଉ କ'ଣ କହିବି? ଆଉ କିଛି କହିବାକୁ ତ ନାହିଁ।
ଆମେ ଏବେ ଯିବା କିଚେନ୍କେ ରାନ୍ଧି।
ତ ଏବେ ଆମେ ଯିବା କିଚେନକୁ ରାନ୍ଧି, ଆଉ ଯେଉଁଟା ବି ଘରେ ବନିବ ଆମେ ଆପଣଙ୍କ ସାଙ୍ଗରେ ସେୟାର କରିବୁ।
ଇଟା ମାଖନ୍ ଫୁଲ୍କେ ଧୁଇ ଧୁଆ କରି ଇଟା ମୁଇଁ ରଖିଦେଇଛେଁ, ଏନ୍ତା ମଝିରୁ ଟିକେ ଟିକେ କାଟିକରି। ଆଉ ଭାଜି ଶାଗ୍, ତାପରେ ଏଥିର୍ଲାଗି ଘୋଲ୍ଟେ ବନାମା। ବେସନ୍ ଆଉ ଅରୁଆ ଚାଉଲ୍ ଆର୍ ଜିରାକେ ବାଟି ନେଇଯାଇଥିନି, ଆଉ ଲଙ୍କା ପାଉଡ଼ର ଟିକେ, ହଳଦୀ ପାଉଡ଼ର ଟିକେ, ସ୍ୱାଦ ଅନୁସାରେ ନୁନ୍ ଆଉ ବେସନ୍ ଦେଇକିରି ଏଇଟା ଘୋଲ୍ ବନାମା। ଏଇଟା ଭାଜି ଶାଗ୍, ନଡ଼ିଆ, କଞ୍ଚା ମିର୍ଚା, ମାଖନ୍ ଫୁଲ୍, ମାଖନ୍ ଏଇଟା ମିଶେଇକିରି ଗୋଟେ ରାନ୍ଧମା, ଚୁଟଚୁଟି କର୍ମା। ତ ଏଥି ପାଏନ୍ ଟିକେ ଟିକେ ଦେଇକିନା ଗୁଲମା। ତ ଏଇଟା ସାରା ଆସ୍ଲା, ସାରା ଗୁଲୁଛି ଏଇଟା। ସାରାକେ ଭଲ୍ ଲାଗ୍ସି ଏନ୍ତା ଜିନିଷ ମାନେ କର୍ବାର୍ ଲାଗି ପରେ ଏଇଟା। ତ ଦେଖଲା ଯେ କିନି ଆସ୍ଲା ସାଙ୍ଗେ ସାଙ୍ଗେ ମତେ ଦିଅ, ମୁଇଁ ମିଶେଇଦେମି ବଏଲା, ଆଉ ସେ ମିଶଉଛେ। ମୁଇଁ ପାଣି ଦଉଛେଁ ଆଉ ସେ ମିଶଉଛେ ଏଇଟା। ମାଖନ୍ ଶାଗ୍, ଭାଜି ଶାଗ୍ ଆଉ ମାଖନ୍ ଫୁଲ୍ ଆଉ ମାଖନ୍କେ ଥରେ ଏନ୍ତାକି ରାନ୍ଧି ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ନଡ଼ିଆ, କଞ୍ଚା ମିର୍ଚା ଏଥି ପଡ଼ବା। ତ ସାରା ଏଇଟା ମିଶେଇ ମୁଶା ଦେଲାନ ଏଇଟା। ଏବେ ଆମେ ରାନ୍ଧି ଯିମା। ତ ଘୋଲ୍ଟା ଏଇଟା ରେଡ଼ି ହେଇଗଲାନ। ବେଶୀ ପତଲା ନି କି ବେଶୀ ମୋଟା ନି, ଏତ୍କିରି ରଖ୍ମା ଏଇଟା, ଯେନ୍ତା ମାଖନ୍ ଫୁଲ୍କେ ବୁଥିକନା ତାୱାରେ ଯେନ୍ତା ଦେଇ ହଉଥିବା। ତ ମୁଇଁ ଏଇଟା କଡ଼େଇଟେ ବସେଇ ଦେଇଛେଁ, ଆଉ କଡ଼େଇରେ ଚାମଚେ କି 2 ଚାମଚ ତେଲ୍ ନେଇଯିମା ଶାଗ୍ ରାନ୍ଧବାର୍ ଲାଗି। ତ ତେଲଟା ଗରମ ହେଇଗଲାନ, ଏବେ ଆମେ ପକେଇଦେମା ସୋର୍ଷୋ ଟିକେ। ଆଉ ସୋର୍ଷୋ ଫୁଟିଲେ କଞ୍ଚା ମିର୍ଚା ଆଉ ମାଖନ୍ ପକାମା। ସୋର୍ଷୋ ଫୁଟିଗଲାନ, କଞ୍ଚା ମିର୍ଚା ପକେଇଦେନି। ଇ ମିର୍ଚା ବେଶୀ ରାଗ୍ ନି କରବାର୍, ହେଥିର୍ଲାଗି ମୁଇଁ 4ରୁ 5ଟା ମିର୍ଚା ନେଇଯାଇଛେଁ। ତାପରେ ଦେଇଦେମା ମାଖନ୍ ଆଉ ଏଇଟାକେ ଟିକେ ଭାଜିଦେମା। ମାଖନ୍ ବି ଟିକେ ଆମର ଭାଜି ହେଇଗଲାନ। ଏବେ ଦେଇଦେମା ମାଖନ୍ ଫୁଲ୍। ଆଉ ମାଖନ୍ ଫୁଲ୍ ବି କେନ୍ତା ଟିକେ ମିଶେଇଦେମା ଆଉ 1 ମିନିଟ୍ ଭାଜିଦେମା। ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା। ଆଉ ଏଇଟାକେ ବି ଭଲ୍ କରି ମିଶି ମୁଶା ଦେମା। ଏବେ ଦେଇଦେମା ନଡ଼ିଆ କୁରା ଆଉ ଭାଜି ଶାଗ୍। ଆରୁ ଇଟାକେ ବି ଭଲ୍ କରି ମିଶି ମୁଶା ଦେବେ ଆଉ ଥାଲି ଗୋଟେ ଢାବି ଦେମା। ମିନିଟରୁ 2 ମିନିଟ୍ ଶାଗ୍ଟା ଆମର୍ ସିଝିଯିବା ଏଥି। ମାଖନ୍ଟା ତ ଅଧା ସିଝିଗଲାନ ଭାଜିଲା ବେଲେ, ଆଉ ମାଖନ୍ ଫୁଲ୍ଟା ବେଶୀ ଟାଇମ୍ ନି ନିଏ, ଜଲ୍ଦି ହେଇଯାଏସି। ତ ଶାଗ୍ ହେଲା ଭିତରେ ଆମେ ଭାଜ୍ମା ମାଖନ୍ ଫୁଲ୍। ତ ଏଇଟା ତାୱା ବସେଇ ଦେଇଥିଲି, ତାୱା ଗରମ ହେଲାନ, ତେଲ୍ ଟିକେ ଲଗେଇଦେନି ଆଉ ମାଖନ୍ ଫୁଲ୍କେ ପିଠଉରେ ବୁଥି ବୁଥି କରି ଏନ୍ତା ଦେଇଦେବେ ଆଉ ତାର୍ ଉପରେ ଫିର୍ ତେଲ୍ ଦେବେ। ଏ ମାଖନ୍ ଫୁଲ୍ ଭାଜିଲେ କିନି ତେଲ୍ ଟିକେ ଲାଗ୍ସି ଆଉ କଡ଼କଡ଼ା ହେବା, ଏଇଟା କୁରକୁରା ହେଇଯିବା। ତ ତାର୍ ଉପରେ ତେଲ୍ ଦେଇଦେନି ଏଇଟା। ଆଉ ଆମର୍ ଶାଗ୍ ବି ଇଆଡ଼େ ହେଇଗଲାନ, ଦେଖମା। ଆମର୍ ଶାଗ୍ ବି ଏଇଟା ରେଡ଼ି ହେଇଗଲାନ, ମୁଇଁ ଗ୍ୟାସ୍ ବନ୍ଦ କରିଦେମି। ଆମେ ଯେନ୍ ଦୁକାନେ ଶାଗ୍ ଘିନ୍ନୁ କିନି, ସେନ ଭାଜି ଶାଗ୍ ନି ଥାଇ, ଏଇଟା 10 ଟଙ୍କା ନଥିଲା, ଦୁଇ ବିଡ଼ା ନଥିଲା ବୋଲେ ଏଇଟା ଧରି ଆସ୍ନୁ। ଆଗ୍କେ ଆଉ ନି ଯାଇନ। ଏଇଟା ମନ୍ଦିର୍ ପାଖେ ଏକା ଗୋଟେ ପରିବା ବାଲା ବସିଥିଲା, ତ ସେନୁ ଏକା ଭାଜି ଶାଗ୍ ଧରି ଆସ୍ନୁ। ତାର୍ ନା ଶାଗ୍ ସରି ଯାଇଥିଲାନ, ତ ଟିକେ ନ ଶାଗ୍ ହେଇଥିଲା। ତ ଏଥି ମୁଇଁ ମାଖନ୍, ନଡ଼ିଆ କୁରା ଆଉ ମାଖନ୍ ଫୁଲ୍ ଦେଇକି ରାନ୍ଧ୍ନି ଏଇଟାକେ, ବହୁତ ବଢ଼ିଆ ଲାଗ୍ସି ଏଇଟା। ତ ଶାଗ୍ ଆମର୍ ହେଇଗଲାନ ଏଇଟା, ଆଉ ମାଖନ୍ ଫୁଲ୍ ବି ଗୁଟେ ସାଇଡ଼୍ ହେଇଗଲାନ, ଆର ସାଇଡ଼୍କେ ଉଲ୍ଟେଇ ଦେମା।
ଗୋଟେ ସାଇଡ଼୍ କୁରକୁରା ହେଇଗଲାନ। ଇ ଉପରେ ବି ଆଉ ଟିକେ ତେଲ ଲଗେଇଦେମା। ତ ଏଇଟା ଆମର ମାଖନ୍ ଫୁଲ୍ ହେଇଗଲାନ। ଏଇ ମାଖନ୍ ଫୁଲ୍କେ ବାହାର କରିଦେମି। ଆଉ ଯେତେ ମାଖନ୍ ଫୁଲ୍ ଅଛି ପିଠଉ ସାଙ୍ଗେ ବୁଥିକିରି ଫେର୍ ସେଟାକେ ଭାଜିଦେମା। ଏଇଟା ହେଇଗଲା, ବାହାର କରିଦେଲି। ଆଉ ସବୁକେ ଭାଜିଦେମି ଏବେ। ରେଡ଼ି ହେଇଗଲା ମାଖନ୍ ଫୁଲ୍ ଭଜା। ଆଉ ସାରା ଏଇଟା ଝରକା ନେକି ଚଢ଼ିକରି କାଣା କାଣା କରୁଛି, ଖେଲୁଛି। ଏଟା ଥଣ୍ଡା ପବନ ହଉଥିସି କିନି, ତାକେ ବହୁତ ଭଲ ଲାଗ୍ସି ବୋଲେ ଏଇଟା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏତେବେଳେ ଆମେ ଲଞ୍ଚ କରି ସାରିଲୁଣି। ଆଉ ଏବେ ମୁଁ ଟିକେ ପଢ଼ାପଢ଼ି କରିବି ଆଉ ଶୋଇପଡ଼ିବି। କିଛି କହୁନୁ।
ତ ଆମର୍ ଖାନା ପିନା ସରିଗଲା। ଆଉ ଆପଣମାନଙ୍କୁ ଆମର୍ ମାଖନ୍ ଫୁଲ୍ ଭଜା ରେସିପିଟା କେନ୍ତା ଲାଗଲା ଆଉ ଭାଜି
ଯଦି ବି ଆପଣମାନଙ୍କୁ ଭଲ ଲାଗିଥିବ ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି କହିବେ।
ଭାଜି ଶାଗ୍କେ ମାଖନ୍ ଫୁଲ୍ ଆଉ ନଡ଼ିଆର ମାଖନ୍ ଦେଇକି ଥରେ ଏନ୍ତା ରାନ୍ଧି ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଆମକୁ ଭଲ ଲାଗଲା ନା ସାରା? ବହୁତ ଟେଷ୍ଟି ଲାଗ୍ସି ଆଉ ବହୁତ ବଢ଼ିଆ ଲାଗ୍ସି। ତ ଏନ୍ତା ଥରେ କରିକି ଖାଇ ଦେଖିବେ। ଆଉ ଆଜିର ଭିଡ଼ିଓଟାକେ ଆମେ ଇନେ
ଏଣ୍ଡ କରୁଛୁ।
ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକିରି ଆସ୍ମୁ। ସେତେବେଳେ ତକ୍ ବାଏ।
ସେତେବେଳେ ତକ୍ ବାଏ ବାଏ। ଆମେ ରଖୁଛୁ।
ଆମେ ରଖୁଛୁ।
ମାନେ ଆମେ ମାନେ ରଖୁଛୁ।